ତ ଫ୍ରେଣ୍ଡସ୍, ମୋ ଆରିସା କାକରା ଏତିକି ବନିଗଲାଣି, ଆଉ ଟିକେ ମଦର୍ସ ଡେ ଉପରେ ଲେଖା ହେଇଛି ଏଠି, ହାପି ମଦର୍ସ ଡେ। ତ ଏତିକ ଫ୍ରେଣ୍ଡସ୍ ତିଆରି କରିକି ଦିଆହେଇଛି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel okay Rashmi. ତ ଫ୍ରେଣ୍ଡସ୍, ଆଜି 13 ତାରିଖ ଆଉ 12, ଆଜି ହେଉଛି ଶନିବାର ଆଉ ଏବେ ବାଜିଗଲାଣି 12ଟା 9। ଏତେ କଥା କହିବାର କାରଣ ହେଉଛି ଆଜି ମୋର ମ୍ୟାରେଜ୍ ଆନିଭର୍ସରୀ। ତ ମ୍ୟାରେଜ୍ ଆନିଭର୍ସରୀର କିଛି ନାହିଁ, ସେଲିବ୍ରେସନ୍ କିଛି ନାହିଁ। ଆର ବର୍ଷ ଟିକେ ମନ୍ଦିର ଫନ୍ଦିର ଯାଇଥିଲୁ ସ୍ୱାଇଁ ବାବୁ ମୁଁ। ଏଇଥିପାଇଁ ସେଲିବ୍ରେସନ୍ ହେଉନି ଆଜି, କାହିଁକି ନା ସ୍ୱାଇଁ ବାବୁ ନାହାନ୍ତି। ଆଉ ସ୍ୱାଇଁ ବାବୁ ନଥିଲେ ମୋତେ ଭଲ ଲାଗେନି କିଛି ବି କରିବା ପାଇଁ। ଆଉ ତ ସ୍ୱାଇଁ ବାବୁ ଆସିବେ ଯାଇକି ରାତି ବେଳକୁ, ରାତି 12ଟା ପରେ ନା କାଲିକି ଆସିବେ, କାଲିକି ରାତିରେ ଆସିବେ। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡସ୍, ଅକି ଆସିଛି ଘରକୁ, କାହିଁକିନା ହଠାତ୍ କି ଆସିକି ପହଞ୍ଚି କାଲି କହିଲେ କି ମୋତେ ନେଇଯାଅ ହଷ୍ଟେଲରୁ ଆସିକି, କାହିଁକିନା ତାର ରେଜଲ୍ଟ ବାହାରିଛି, 10th CBSE board result ବାହାରିଛି। ଇଚ୍ଛା ତ ବହୁତ ଥିଲା ଆଉ ଟିକେ ଅଧିକା ରଖିଥାନ୍ତା, କିନ୍ତୁ ଯାହା ଭଗବାନଙ୍କ ଇଚ୍ଛା ଆଉ ତାର ଚେଷ୍ଟା। ତ ସିଏ 92% ରଖିଛି। ତ ଏହା ହେଉଛି କଥା। ଟିକେ ଦୁଃଖ ଲାଗୁଛି, ଫିର୍ ବି ଖୁସି ଅଛି। ଆଉ ସିଏ ଆସିଲାଣି କାଲିଠାରୁ, ମାନେ ଶୁକ୍ରବାର ଆସିଲା, 4ଟା 4:30 ବେଳେ ଯାଇକି ତା ଦାଦା ଆଣିଲେ। ଆଉ ଯାଇଛି ଏବେ ଛକ, ମାନେ ଆମର ଯାଇଛି ବୁଲିତେ ଦୁଇ ଭଉଣୀ ଆଉ ସିଏ, ଆଉ ଯାଇଛି ବୁଲିବା ପାଇଁ। ଆଉ ତାର କ'ଣ ରିକ୍ୱାରମେଣ୍ଟ ସବୁ ଜିନିଷ କ'ଣ ନେବ, ତ ସେଗୁଡ଼ା ସବୁ ବି ଆଣିବାକୁ ଯାଇଛି। ଆଉ ଖୁସି ବି ଅଛି, ଆସିଛି ଛୁଆଟା ମୋର। ଆଉ ଏତେ ଦିନ ହେଲାଣି ଦେଖିନଥିଲି ତାକୁ, ପାଖରେ ପାଇନଥିଲି ତାକୁ, ଖୁସି। ଆଉ ରେଜଲ୍ଟ ପାଇଁ ଟିକେ ମନଟା ଦୁଃଖ ହେଉଛି, ଆଉ ଟିକେ ଇଚ୍ଛା ଥିଲା ଟିକେ ଆଉ ଟିକେ ଅଧିକା ରଖିଥାନ୍ତା। କ'ଣ କରିବା, ଯାହା ଯେ କପାଳରେ ଲେଖା ସେତିକ ହିଁ ମିଳିବ ତୁମକୁ, ଅଧିକା ମିଳିପାରିବନି। ଏହା ହେଉଛି କଥା। ଆଉ କ'ଣ କହିବି? ଆଉ ଆଜି ଆନିଭର୍ସରୀରେ କିଛି ସେମିତି ସେଲିବ୍ରେସନ୍ ନାହିଁ। ପିଲାମାନେ କହୁଥିଲେ ମମି କେକ୍ କାଟିବା। ମୁଁ କହିଲି ବାବା ନାହାନ୍ତି ତ କେକ୍ କାଟିବ କିଏ? ତ ଦୁଇ ଜଣ ଥିଲେ କେକ୍ କାଟିଥାନ୍ତେ, ଆଉ ମୁଁ ମନ୍ଦିର ସ୍ପେଶାଲ୍ ଯାଇଥାନ୍ତି, ସେଇଟା ଯାଇପାରିଲିନି ଆଜି। ଆଉ ଏକୁଟିଆ ଯିବାକୁ ବିଲକୁଲ ବି ଭଲ ଲାଗିଲାନି। ଆଉ ଏହା ହେଉଛି କଥା। ଆଉ ଦେଖିବା, ସନ୍ଧ୍ୟାବେଳେ ହେବ ତ ଗୋଟେ କେକ୍ ବନେଇ ପାରେ, ନହେଲେ ବନେଇବିନି। ପିଲାମାନେ ଏବେ ଆସିଗଲେଣି, ଦେଖନ୍ତୁ, ହେଇ ବସିକି ଗୁପଚୁପ ଖାଉଛନ୍ତି କିଣିକି ଆଣିକି। ଗୁପଚୁପ ସରିଗଲାଣି ଅଲରେଡ଼ି, ମୁଁ ଭିଡ଼ିଓ କରିନଥିଲି, ମନେ ନଥିଲା। ତାପରେ ଅକି ଆସିଛି, ଦେଖନ୍ତୁ।
Hi friends, hello friends, bye friends.
ଆଜି ବାଇ ବି କରିଦେଲୁ ନା, କାଲି ବାଇ କରିବୁ। ତ ଫ୍ରେଣ୍ଡସ୍, ଆଉ ପିଲାମାନେ ତ ଖାଉଛନ୍ତି ଦେଖିଲେ, ଆଉ ଯାହା ସେଠି ତାର କ'ଣ ବସିକି କରୁଛି, ଆଉ ଟିଭି ବି ଦେଖୁଛନ୍ତି ପିଲାମାନେ। ଆଉ ଆଜି କିସ ରୋଷେଇ କରିବା ଚିନ୍ତା କରି କରି ମୁଣ୍ଡ ଖରାପ ହେଇଗଲାଣି। ଆଉ ମାଛ ଧରା ହେବ, ଆଉ ମାଛରେ ଯାହା ଆଇଟମ୍ ହେବ, ଆଉ ଯାହାର ମୋର ଯାଉଛେ କିଛି ଗୋଟେ ନିରାମ ତରକାରୀ ବନେଇବା। ଆଉ ଫ୍ରେଣ୍ଡସ୍, ଏବେ ପିଲାମାନେ ମାଛ ଧରିକି ଆସିଗଲେଣି, ଆଉ ମୁଁ ବି ରୋଷେଇ କ'ଣ କ'ଣ କରିସାରିଲିଣି ଦେଖାଉଛି ଆପଣଙ୍କୁ। ଦେଖ, ଏଇଟା ଗୋଟେ ଭେଜ୍ କରି, ଆଉ ଆଳୁ ଭର୍ତ୍ତା, ଏସବୁ କ'ଣ ଶାଗ ଭଜା, ଆଉ ଏଠି ବି ପୋଟଳ ଭଜା ହେଇଛି, ଆଉ କଲରା ଚିପ୍ସ। ଯାହା କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ ମାଛ ଯେଉଁ ଧରିକି ଆଣିଲେ ସେଇଟା ଭାଜୁଛି ସିଏ ଏବେ। ଏଠି ମାଛ ଭଜା ଚାଲିଛି, ଏତିକି ଧରାଲା, ଆଉ ଏଇଟା ବି ଏଠି ବି ଅଛି, ଆଉ ଏଠି ବି ଅଛି। ଆଉ ଚାଲନ୍ତୁ ଦେଖିବି ବୋଉ କେଇଠି କେଳଉଛନ୍ତି ମାଛ। ବୋଉ ଭାଇ ସେଠି ବସିକି ଦେଖନ୍ତୁ କେଳଉଛନ୍ତି ମାଛ। ବୋଉ, ଆଉ କେତେ ଅଛି? ତ ବୋଉ ମାଛ କେଳଉଛନ୍ତି, ମାନେ ଟିକେ ଶୋଇଛନ୍ତି ଆଉ ଏନ୍ଜୟ କରୁଛନ୍ତି ଟିଭିକୁ।
Hi friends.
High friends, ଆଉ ଟିଭି ଚାଲିଛି। ତ ଚାଲନ୍ତୁ, ଆମର ଏଠି କିଛି କାମ ନାହିଁ, ଆମେ ପଳେଇବା। ମାଛ ପଡ଼ିଛି। ଏଇଟା ମୁଁ ଦେଇଦେଇଛି ଦାୟିତ୍ୱ ଭାଜିବା ପାଇଁ ଯାକୁ, ତୁ ଭାଜେ। ମୁଁ ଯେଉଁ ଆରିସା ପିଠା ସେଦିନ ବନେଇଥିଲି, ଆଉ କେମିତି ବନେଇଲି, କ'ଣ କଲି, ତ ସେ ଭିଡ଼ିଓଟା ଏଇଠି ପକେଇଦେବି, ଆପଣ ଦେଖନ୍ତୁ। ଆଉ ମୁଁ ଚାଲିଲି ଖାଇ ଖୁଆଇକି ରେଷ୍ଟ ନେବି, ଆଉ ଆପଣ ଆରିସା ପିଠା କେମିତି ବନେଇଲି ଦେଖି ନିଅନ୍ତୁ। ଚାଲ।
ତ ଫ୍ରେଣ୍ଡସ୍, ଚାଉଳକୁ ମୁଁ ମାନେ ଅରୁଆ ଚାଉଳକୁ 2 ଘଣ୍ଟା ବତୁରେଇ ଦେଇଥିଲି। ବତୁରିବା ପରେ, ଆରିସା କାକରା ପିଠା ତ ସମସ୍ତେ ଜାଣିଛନ୍ତି, ଫିର୍ ବି ମୁଁ କହିଦେଉଛି। ଆଉ ତ 2 ଘଣ୍ଟା ପାଣିରେ ବତୁରିବା ପରେ ତାକୁ ଛାଣିକି ରଖିଦେଇଥିଲି। ଛାଣିକି ରଖିବା ପରେ ଟିକେ ଶୁଖା ହେଇଗଲା ଚାଉଳଟା। ତାପରେ ମୁଁ ଏବେ ଚୁନା ବନେଇ ନେବି, ମାନେ ଚାଉଳ ଚୁନା।
ବନେଇବା ପରେ ତାପରେ ପିଠାର ପ୍ରସ୍ତୁତି ଷ୍ଟାର୍ଟ ହେବ। ତ ଆପରେ କ'ଣ କ'ଣ ତ ହୁଏ ଆପଣମାନେ ଜାଣିଛନ୍ତି। ଯେହେତୁ ମୁଁ କରୁଛି, ସେଥିପାଇଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଗୋଟେ ପଟେ ସିଏ ତା'ର ଗ୍ରାଇଣ୍ଡ କରୁଥାଏ ଆଉ ମୁଁ ଚଲେଇ ଦେଉଥାଏ। ଯେହେତୁ ଏକୁଟିଆ ତାକୁ ଅସୁବିଧା ହେବ, ସେଥିପାଇଁ ମୁଁ ହେଲ୍ପ କରୁଥାଏ। ଆଉ ତ ଦୁଇ ଜଣ ମିଶିକି କଲେ ଟିକେ କାମଟା ବି ଶୀଘ୍ର ହେଇଯାଏ। ତ ଫ୍ରେଣ୍ଡସ୍, ଏବେ ଚୁନା ପ୍ରସ୍ତୁତ। ଏବେ ଚାଲନ୍ତୁ ଯିବା ପିଠା ବନେଇବା। ଏବେ ଖଳି ଧରିବା, ତାପରେ ପିଠା ଛାଣିବା।
ଚିନି ପାଗ ଧରିବା, ତ ସେଥିପାଇଁ ତାଟିଏ ପାଣି ଦେଇଦେଲି। ଯେଉଁ ତାଟିଆରେ ପାଣି ଦେଲି, ସେଇ ତାଟିଆରେ ଚିନି ଦେବି। କିଲେ ଚୁନାର 5 ତାଟିଆ ଚିନି ଦେଲି, ଆଉ ଯେଉଁ ତାଟିଆରେ ପାଣି ଦେଇଥିଲି ସେଇ ତାଟିଆରେ ହିଁ ଚିନି ଦେଲି। ଏବେ ଆମର ଚିନି ପାଗ ବନିଗଲା। ଏବେ ଢଳା ହେଉଛି ଆମର ଚାଉଳ ଗୁଣ୍ଡ ବା ଚୁନା। ହେଇଯିବ। ଫ୍ରେଣ୍ଡସ୍, ଖଳି ଧରା ହେଇଯାଇଛି ଆଉ ଏବେ ତାକୁ କାଢ଼ିଦେବା। କିଛି ନେବା ଆଉ କମ୍ କମ୍ କରିବା, ବେଶୀ କରିବାନି। ତ ନେଇ ନେବା ତାକୁ ଟିକେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଏମିତିକା ଉଠିଯିବ ଆପେ ଆପେ। ଦେଖନ୍ତୁ, ଆରିସା ପିଠା ମୋର ରେଡ଼ି। ଆଇକି ଦେଖିବ। ଦେଖନ୍ତୁ, ବଢ଼ିଆ ହିଁ ହେଇଛି। ଆଉ ଆ ଭିତରେ ଗୋଟେ ଗୋଟେ ଜାଗାରେ କଞ୍ଚା ରହିଯାଏ, କିନ୍ତୁ ଏଇଟା ବଢ଼ିଆ ହେଇଛି। କେମିତି ହେଇଛି?
ଭଲ ହେଇଛି।
ଆଉ ଭିତରଟା କଞ୍ଚା ଲାଗୁଛି କି? ଭଲ ଲାଗୁଛି ତ? ତାହେଲେ ପୁରା ଓକେ ତ? ଓକେ। ଆଉ ଭାଇ ଭାଇ ରଖିବା ତ?
ପୁରା ଭାଇ ବି ସବୁ ରହିଦେବା।
ଲକ୍ଷେ ରଖିବ? ଲକ୍ଷେ କଲା ବେଳକୁ ଆମେ ଶୋଇଯାଇଥିବା ବିଛଣାରେ। ଯାଅ, ପଡ଼ିବ, ଯାଅ, ତମର କାମ ଶେଷ। ଖାଇଦିଅ ଶୀଘ୍ର ଯାଅ।
The next day.
ତ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଆଜି ହେଉଛି ସ୍ପେଶାଲ ମଟନ୍ କରି। ଆଉ ମୁଁ ଯାଉଛି, ମାନେ ଆମର ସାନ ବଡ଼ ଝିଅ ପୂଜା କରିଦେଇଛି, ମୁଁ ଖାଲି ତୁଳସୀରେ ପାଣି ଦେବି। ଆଉ ଏଠି ଯା ବସିକି ତାର କାଟୁଛି ଶାଗ। ଆଉ କ'ଣ କ'ଣ ହେଇସାରିଲାଣି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆମର ପିଲାମାନେ ସବୁ ଖାଇସାରିଲେଣି। ଆଉ ଆମର ସବୁ ମାଛ ଭଜା ହେଇଛି ଆଉ ଫୁଲ ବନ୍ଧାକୋବି ଭଜା, ଏସବୁ ପଖାଳ ଖାଇବା ପାଇଁ। ଆହୁରି ମାଛ ଭଜା ହେବ। ଶୀଘ୍ର ଟିକେ ରାନ୍ଧିବାକୁ ପଡ଼ିବ, ଏଇଥିପାଇଁ ଯେ ଅକି ପଳେଇବ 3:30 ସୁଦ୍ଧା, ସେଥିପାଇଁ ଟିକେ ଖାଇକି ରେଷ୍ଟ ନେବ। ସେଥିପାଇଁ ଆମେ ଗୋଟେ ସୁଦ୍ଧା ରୋଷେଇ ସାରିବୁ, କାହିଁକିନା ଏମିତିରେ ତ ଆମକୁ 2:30 ହେଇଯାଏ ଖାଉ ଖାଉ। ତ ଆଜି ଟିକେ ଶୀଘ୍ର ରୋଷେଇ ସାରିବୁ। ପାଠ ପଢ଼ୁଛି, କ'ଣ କ'ଣ କାଟୁଛି ଆପଣ ଦେଖିବେ, ଚାଲନ୍ତୁ। ମଦର୍ସ ଡେ ପାଇଁ ସେ କ'ଣ କରୁଛନ୍ତି? ଆପଣ କ'ଣ କରୁଛ? ମଦର୍ସ ଡେ ପାଇଁ ତିଆରି କରୁଛ କାଗଜ? ତ ଫ୍ରେଣ୍ଡସ୍, ଆଜି ମଦର୍ସ ଡେ ଆଉ ପିଲାମାନେ ତ ସବୁ ୱିଶ୍ କରିସାରିଲେଣି, କିନ୍ତୁ ଆପଣମାନଙ୍କୁ ମଦର୍ସ ଡେରେ, ମାନେ ଯେତିକି ମା ଅଛନ୍ତି, ମାଆମାନଙ୍କୁ ହାପି ମଦର୍ସ ଡେ। ସେମିତି ତ କିଛି ମାଆମାନଙ୍କର କିଛି ଡେ ନଥାଏ। ମୁଁ ମୋ ଭାବିବାରୁ ମୁଁ କହୁଛି, ମାଆମାନଙ୍କ ତ ସବୁଦିନ ମାଆମାନଙ୍କର, ମୁଁ ଭାବେ ମଦର୍ସ ଡେ ସବୁଦିନ, କିନ୍ତୁ ସ୍ପେଶାଲ ଗୋଟେ ଡେ ନିର୍ଦ୍ଧାରିତ ହେଇଥାଏ। ସେଥିପାଇଁ ମୁଁ ସମସ୍ତଙ୍କୁ ହାପି ମଦର୍ସ ଡେ ଜଣେଇ ଦେଉଛି। ଆଉ ପିଲାମାନେ ବି ଜଣେଇବେ, କହିଦିଅ ସମସ୍ତଙ୍କୁ।
Happy Mother's Day.
ମୋତେ କହିଛ ନା? ତ ଷ୍ଟାଟସ୍ରେ ସବୁ ପଡ଼ିଗଲାଣି, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ। ମାନେ ସକାଳୁଠୁ ଭାଇ ଭଉଣୀ ସବୁ ଏଇ କାମରେ ଲାଗିଥିଲେ। ଆଉ ସେପଟେ ତ ଦେଖିଲେ ଆମ ଝିଅ ତିଆରି କରୁଛି କାଗଜ, କାର୍ଡ଼ ତିଆରି କରୁଛି ଆମକୁ ଦେବ ବୋଲି ଗିଫ୍ଟ, ମାନେ ଯାହାକୁ ମୋତେ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଟିକେ ପୂଜା କରିକି ଆସେ, ତାପରେ ଖାଇବା, ତାପରେ ରାନ୍ଧିବା, ବହୁତ ସାରା କାମ ପଡ଼ିଛି। ଚାଲନ୍ତୁ ପୂଜା କରିକି ଆସେ। ଆଉ ଗୋଟେ କଥା କହିବାର ଥିଲା, ଆଜି କାଲି ହେଉଛି ମୋର ଆନିଭର୍ସରୀ ଗଲା, ଆଉ ଆଜି ହେଉଛି ତାର ଆନିଭର୍ସରୀ। ଆମର ଆକ୍ଚୁଆଲି ଗୋଟେ ଦିନରେ ହିଁ ବାହାଘର ହେଇଥିଲା, ମାନେ ସରି, ଆଜି ମୋର ବାହାଘର ହେଇଥିଲା, ତା ପରଦିନ ତାର ବାହାଘର ହେଇଥିଲା। ତ ସେଥିପାଇଁ କାଲି ମୋର ଆନିଭର୍ସରୀ ଗଲା, ଆଜି ତାର। ଆଉ ସାଙ୍ଗରେ ଆସିଥିଲୁ। ଆଉ ତ ଏହା ହେଉଛି କଥା। ତାର ଆନିଭର୍ସରୀରେ କିଛି ସେଲିବ୍ରେସନ୍ ହବ କି ଆଜି? ଆଉ କ'ଣ ଆଜି ସ୍ପେଶାଲ କିଛି ହବ କି?
କେକ୍ କାଟିବ ପୁରା। ତା ହଜବେଣ୍ଡକୁ କହିଥିଲା, ଦେଖିବା କେକ୍ କଟା ହେଉଛି କି ନାହିଁ। ଆଉ ଏହା ହେଉଛି କଥା। ତ ଚାଲନ୍ତୁ, ପୂଜା ସାରିକି।
ହାପି ମଦର୍ସ ଡେ। ଆମର ଝିଅ ତିଆରି କରିକି ଆଣିକି ଯାଇଛି ମୋତେ। ଦେଖନ୍ତୁ, ଭାରତ ମାନଚିତ୍ର କାଟିକି ଦେଇଛି। ତାର ଗୋଟେ ଯାହା ପାରିଛି କରିଛି, ଆଉ ତାକୁ ଆସେନି, ଯାହା ପାରିଛି ତାର କରିକି ଗୋଟେ କାର୍ଡ଼ ଦେଇଛି। ହାପି ମଦର୍ସ ଡେ ଉପରେ ଲେଖା ହେଇଛି ଏଠି, ହାପି ମଦର୍ସ ଡେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଦେଇଛି ଆମକୁ ଆହୁରି। ଏଇଟା ଗୋଟେ କିସ ଗୋଟେ ନୂଆ ଡିଜାଇନ୍ କରିଛି। ହେଇ ଏଇ ଚକୋଲେଟ୍ ଲଗେଇକି ହାପି ମଦର୍ସ ଡେ ଲେଖା ହେଇଛି। ଆଉ ଏଇ ଚକୋଲେଟ୍ଟା ତା ପଇସାରେ ଆସିନି, ଏଇଟା ମୋ ପଇସାରେ ଆଇଛି। ମଦର୍ସ ଡେର ଗିଫ୍ଟ ଦିଆହେଉଛି। ଦେଖନ୍ତୁ, ଏଟା ଗୋଟେ ହେଇ କଟା ହେଇଛି। ଆହୁରି ଗୋଟେ ନା। ଏଇ ଦେଖନ୍ତୁ, କେତେ ହାପି ମଦର୍ସ ଡେ ୱିଶ୍ ଦେଖନ୍ତୁ।
ଆଉ ଗୋଟେ ଏଇଟା।
ଏଇ ଆହୁରି ଗୋଟେ ମ୍ୟାଥମେଟିକ୍ସ ଲେଖିଛୁ ନା କିସ? ଯାହା ହଉ, ଏତିକି କାଟିକି ଦେଇଛି। ଏଇ ଦେଖନ୍ତୁ, ସବୁ ଏଇଟା ସବୁ କଟା ହେଇଛି ବସିକି, ସବୁ କାଗଜ କଟା ହେଇକି ସବୁ ହାପି ମଦର୍ସ ଡେ ଲେଖା ହେଇଛି। ତ ଏତିକ ଫ୍ରେଣ୍ଡସ୍ ତିଆରି କରିକି ଦିଆ ହେଇଛି। ଆଉ ପଛ ଗୋଟେ ଅଛି।
ଉଡ଼ା ଗୁରୁ।
ଏଇଟା ଚିରି ଖାଇ ହବନି। ଫ୍ରେଣ୍ଡସ୍, ନିଜେ ନିଜେ ଦେଇକି ନିଜେ ନିଜେ ଚିରିକି ଖାଇଦେଲେ ଛୁଆମାନେ।
ନା, ତମକୁ ଦବ।
ଆମକୁ ଦେବେ ପରା, ଅଠା ଶୁଖି ନାହିଁ। ଥାଉ, ଏଇଟା ଗୋଟେ ସେଣ୍ଟର ଫ୍ରେଶ।
ମାମା।
ସେଣ୍ଟର ଫ୍ରୁଟ୍ ମୋର ବିଲକୁଲ ଭଲ ହେଇନି।
ଏଇଟା ସବୁ ତମ ଦି ଜଣଙ୍କର ମିଶିକି। ଏଇଟା ଦେଖ ତମର।
ତ ଫ୍ରେଣ୍ଡସ୍, ଏବେ ମଟନ୍ କଷା ଚାଲିଛି। ଆଉ ଏବେ ବାଜିଗଲାଣି 1। ତେଣୁକରି ଶୀଘ୍ର ଶୀଘ୍ର ରୋଷେଇ କରିଦେଲେ 1 ସୁଦ୍ଧା, 1:15 ସୁଦ୍ଧା ରୋଷେଇ ହେଇଯିବ। ଅକିକୁ ଶୀଘ୍ର ଟିକେ ଦେଇଦେବାକୁ ପଡ଼ିବ। ଆଉ ଭାବୁଛି 3:30, 4ଟା ବେଳକୁ ଛାଡ଼ିବି, ନହେଲେ 5:30 ବେଳକୁ ଯିବ ଏକାଥରେ। ଆଉ ତ ଦେଖ, ମୋର କଷା ଚାଲିଛି, ଡେକ୍ଚିରେ ବସିଛି। ତ ଫ୍ରେଣ୍ଡସ୍, ପିଲାମାନେ ସବୁ ଏଠି ବସିଯାଇଛନ୍ତି ଖାଇବା ପାଇଁ, ଆଉ ସବୁ ଷ୍ଟାର୍ଟ ହେଲାଣି ଖାଇବା। ଆଉ ମଟନ୍ ତରକାରୀ ମୋର ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ଖାଇସାରୁ, ତାପରେ ଆପଣଙ୍କ ସହିତ ଦେଖା। ଆଉ ଆଜି ହେବ ତ କି ଯାଇପାରେ, ନହେଲେ କାଲିକି ଯିବ, କିଛି କହି ହେଉନାହିଁ। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ଆପଣଙ୍କ ସହିତ ଦେଖିବା। ଇଏ ଦୁଇ ତିନିଟା ପଟା ଉଠେଇକି ଏରକ ଗୋଟେ ରଖିଛି, ଆଉ ସେପଟେ ସିଏ ତାର ମେଞ୍ଚେ ଖଣ୍ଡେ ଗୁଡ଼ି ମାଟି ଫଟେଇକି ରଖିଛି। କ'ଣ ହେବ ଏଠି ମୁଁ ବି ଜାଣିପାରୁନି। ମୁଁ ଆଜି ସେଇଥିପାଇଁ ଦ୍ୱିପହରେ ଶୋଇଲିନି ଏମାନଙ୍କୁ ଜଗିବା ପାଇଁ। ଏବେ ଅକି ପଳେଇବ ତା ହଷ୍ଟେଲ, ତ ସେଥିପାଇଁ ପଳେଇ ଆଇଲି ଦ୍ୱିପହରେ ନ ଶୋଇ ଖେଳିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ଖେଳୁଛନ୍ତି। ଏତେ ବଡ଼ ପିଲାଟା ହେଲାଣି, କଲେଜରେ ପଢ଼ିଲାଣି, ହାଇ ବସିକି ଏଇ ତାଙ୍କର ସାଙ୍ଗରେ କେମିତିକା ଖେଳୁଛି ଦେଖନ୍ତୁ, ଛୋଟ ଛୁଆ ଭଳିଆ। ଦେଖ, ଚାଲନ୍ତୁ। ତାପରେ ଯୁଦ୍ଧ ଲାଗିଗଲା, ଢେଲା ମାରା ଯୁଦ୍ଧ ହେଇଗଲା। ଇଏ କି ଖେଳ? ମାନେ ମୋର ବାବା ଆଖି ଉଠିଲାଠୁ ଏଭଳିଆ ଖେଳ ଦେଖିନଥିଲି। ଇଏ ଝାନ୍ସୀ ରାଣୀ। ହେଇ, ଆଉ ଜଣେ ହେଇ ପୁଣି ଗାଡ଼ି ଧରିକି ଯୁଦ୍ଧ କରୁଛି। ଏ ବାଜିବ ଖାଲି ଯଦି ଦେହ ନା। ଚକି ଚାଲିଲା ଏବେ ହଷ୍ଟେଲ, ଆଉ ତା କାକି ଆଉ ତା ଦାଦା ଯାଉଛନ୍ତି ଛାଡ଼ିବା ପାଇଁ। ତ ଚାଲନ୍ତୁ, ବାଇ ବାବା, ବଦମାସ ହବୁନି ହେଲା, ବାଇ। ତା ଭଉଣୀମାନେ ଦି ଜଣ ପୁରା କାନ୍ଦିକି ଚାତକ ପକ୍ଷୀ ଭଳିଆ ଅନେଇଛନ୍ତି ତା ଭାଇକି। ଢେଲା ମାରିନି, ମାରିକି ଯାଉଛି ତାଙ୍କୁ ଢେଲା ଦେଖ। ଏ ବୁଲୁ, ଆକୁ ନେଇଯାଉ, ତୁମ କାନ୍ଧରେ ବସେଇଦବ, ସେ ଯିବ କହୁଛୁ। ବାଏ। ତ ଫ୍ରେଣ୍ଡସ୍, ରହିଲୁ। ଅକି ତ ପଳେଇଲା ଦେଖିଲେ, ଆଉ ଆମେ ତିନି ଜଣ ରହିଗଲେ। ତ ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।
କେକ୍ ହବା ଆପଣମାନଙ୍କୁ ଦେଖାଯିବ।
ଆଉ କ'ଣ କେକ୍ କରିବ ପରା, କାଲିକି ଦେଖା ହବ କହୁଛି। ତ ଫ୍ରେଣ୍ଡସ୍, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। ରହିଲି, bye bye, take care.
Bye bye.
Bye bye. Bye bye. Bye bye.